ଜମି ବିବାଦରେ ନିର୍ଦ୍ଧୁମ ମାଡ଼ଖାଇଲେ ଜମିମାଲିକ। ନିଜ ନାମରେ ଥିବା ଜମିକୁ ନିଜ ଭଉଣୀ ହାତେଇ ଚାଲିଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ଥାନା ଅନ୍ତର୍ଗତ ରାଇସଲପଦର ଗ୍ରାମର କୋଇଲି ସାହୁ, ବାପଘର ଘଡ଼ଘଡ଼ିମାଳ। ପୈତୃକ ସମ୍ପତ୍ତିକୁ ତିନି ଭଉଣୀ ଭାଗ କରିଥିଲେ। ଦୀର୍ଘ ବର୍ଷରୁ ତିନି ଭଉଣୀ ନିଜ ନିଜ ଭାଗ ଜମିକୁ ଚାଷ କରି ଆସୁଥିଲେ। ସବୁ ଠିକଠାକ ଚାଲିଥିଲା। କୋଇଲି ସାହୁ ରାଇସଲପଦରରେ ରହୁଥିବା ବେଳେ ଅନ୍ୟ ଦୁଇ ଭଉଣୀ ଘଡ଼ଘଡ଼ିମାଳରେ ରୁହନ୍ତି। ଗତ 2 ବର୍ଷ ହେବ କୋଇଲିର ଭଉଣୀ କୋଇଲିର ଭାଗ ଜମି ଉପରେ ଅନିୟମିତ ଭାବେ ହାତେଇ ଚାଲିଛି। ଗାଇସିଲେଟ ପୋଲିସ ଗତ ବର୍ଷ ତାଗିଦ କରିଥିଲେ। ଫଳରେ କୋଇଲି ତାର ଫସଲ ମଧ୍ୟ ଆଦାୟ କରିଥିଲେ। କିନ୍ତୁ ଚଳିତ ବର୍ଷ ଯେତେବେଳେ କୋଇଲିର ସ୍ୱାମୀ ବଂଶୀଧର ସାହୁ ଜମିରେ ହଳ କରିବାକୁ ଗଲେ, କୋଇଲି ସାହୁ ଜଣେ ଶ୍ରମିକ ପାଟି ସାହୁ, ସେତେବେଳେ ତାଙ୍କ ଭଉଣୀଙ୍କ ପରିବାର ଆସି ବଂଶୀଧର, ପାଟି ଓ କୋଇଲି ସାହୁଙ୍କୁ ମାରଣାସ୍ତ୍ର ଠେଙ୍ଗା ଦ୍ୱାରା ଆକ୍ରମଣ କରିଥିଲେ। ତେବେ ପାଟି ନିଜ ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ଫେରାର ହୋଇଗଲେ। କିନ୍ତୁ ବଂଶୀଧର ଓ ତାଙ୍କ ସ୍ତ୍ରୀ କୋଇଲି ଉଭୟ ବୃଦ୍ଧ ଥିବାରୁ ଖସି ଯାଇପାରିଲେ ନାହିଁ। ଫଳରେ ବଂଶୀଧରଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଏ ଘଟଣା ଶୁଣି କୋଇଲିଙ୍କ ପୁଅ ବାଲଗୋପାଳ ସାହୁ ଗାଇସିଲେଟ ପୋଲିସକୁ ଫୋନ କରିଥିଲେ। ପୋଲିସ ଆମ୍ବୁଲାନ୍ସ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କୋଇଲି ଓ ବଂଶୀଧରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠି ଡାକ୍ତର ଲେଖିଛନ୍ତି, ବଂଶୀଧରଙ୍କ ମୁଣ୍ଡରେ ମାଡ଼ ହୋଇଛି, କୋଇଲି ମଧ୍ୟ ଗୁରୁତର ଥିବା ଜଣାପଡ଼ିଛି। ବର୍ତ୍ତମାନ କୋଇଲି ଅଭିଯୋଗ କରିଛନ୍ତି ଯେ ତାଙ୍କ କଥା ଗାଇସିଲେଟ ପୋଲିସ ଉକ୍ତ ଘଟଣାକୁ ଲୁଚାଇବାକୁ ଚେଷ୍ଟା କରୁଛି ବୋଲି କୋଇଲି ସାହୁ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ପୋଲିସ ପ୍ରଶାସନ ଏଭଳି ଘଟଣାକୁ ଚପାଇବାକୁ କାହିଁକି ଚେଷ୍ଟା କରୁଛି? ଯଦି କୌଣସି ଅଘଟଣ ଘଟେ, ତେବେ ଦାୟୀ ହେବ କିଏ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି।
କୋଇଲି ସାହୁ। 20 ବର୍ଷ ଆମେ ସେ ଜମିକେ କମେତେ ଆନୁଛୁ। ଇ ବର୍ଷ ଗୋଲମାଲ କରୁଛେ, ଗୋଲମାଲ କରୁଛେ ଆରୁ ମତେ ଏଇଟା ହଦେ ଜାକି କରି ପିଟା ମାରା କରୁଛେ। ଧାନ ବୁନିଥିଲି ନ ଗୋଟେ ଅଧା, ଆର୍ ଅଧା ବୁନଲି ବେଲକେ ଫେର୍ ଇହାଦେ ପିଟା ମାରା କରି କରି ଏଇଟା ଆମେ ବରଗଡ଼ ହେଇଛୁଁ। 3 ଦିନ ହେଲାନ, 3 ଦିନ ହେଲାନ ଦେଲୁ। ଫେର୍ ଶୁକ୍ରବାର ଦିନ, ଶୁକ୍ରବାରଟା ଶନିବାର ହେଲା, ଶନିବାରଟା ରବିବାର ହେଲା, ରବିବାର ଦିନ ଗଲା, କିଛି ଫସଲ ନି ଶୁଣାଲି ଏ ଗାଁରେ।
ହଁ, ନା କହ।
ଏ ବଂଶୀଧର ସାହୁ।
ହଁ, କାଣା ହେଇଛି ଘଟଣା?
ମାନେ ଧାନ ଆମେ ବୁନିଥିଲୁ ମାନେ 20 ବର୍ଷ ସେ ଜମିନକେ। 20 ବର୍ଷ ପରେ ଏଇ ବର୍ଷ ମାନେ ଗଲୁ ସେ ଜମିନକେ, ଆମକୁ ମାର ଦେଲେ, ମାର ଦେଲେ ମାନେ କେସ୍ ଦେଲୁ, କେସ୍ ଦେଲୁ ଯେ ପୋଲିସ ଶୁଣିଲା ନାଇଁ କି। ହଁ, ଏ ହଲ୍ ଫାନ୍ଦୁଥିଲି, ମୁଠାନ ଦେଇ ପିଟି ଦେଲେ ବାଡ଼େ, ଆର୍ ତାର୍ ମାକେ ହଦେ ଜାକି ଦେଲେ, ମୁଡ଼େ ବି ପିଟି ଦେଲେ ଆରୁ ମାରିଦେଲେ। ଆରୁ ଆମେ ହଲ୍ ଭାନ୍ଧୁଲୁ, ହଲ୍କେ ଢିଲି ଦେଲେ ଯେ ଆମେ ପଲେଇ ଆଇଲୁ ବରଗଡ଼ ମାନେ ହସ୍ପିଟାଲକେ।
ଇହାଦେ ଦେହ କେନ୍ତା ଅଛି?
ଭଲ ଅଛି ଇହାଦେ।
କେତେ ଦିନ ହେଲା ହସ୍ପିଟାଲ ଅଛ?
କେତେ ଦିନ ହେଲା? 3 ଦିନ, 3 ଦିନ ହେଲା।
ଗାଇସିଲେଟରୁ କ୍ୟାମେରାମ୍ୟାନ ରୋହିତ କୁଦାଇଙ୍କ ସହ ରିଙ୍କୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।